ସେମାନେ ମଦ ଫଦ ଖାଇକିରି ଆଉ ତାଙ୍କମାନଙ୍କୁ କ'ଣ କହିବ କ'ଣ ଯେ ପାଟିତୁଣ୍ଡ କରୁଛନ୍ତି ବୋଲି, ହୋ ହା କରୁଛନ୍ତି ବୋଲି ତାଙ୍କୁ ବୁଝେଇବ ନା କ'ଣ କରିବ? ସେଥିପାଇଁ ମୁଁ ଗୋଟେ ଆଗରୁ ଏଫଆଇଆର୍ ଦେଇଦେଲି। ଆଉ ସେମାନେ ପାଟିତୁଣ୍ଡ କରୁଥିଲେ, ସେ ବିଷୟରେ ମୁଁ ଥାନାରେ ଜଣେଇଥିଲି, ମାନେ ଏଫଆଇଆର୍ ଦେଇଥିଲି ବାସ୍।
କିଏ ଆସିଥିଲେ?
ରାକା ଆଉ ଶିବା।
କ'ଣ ପାଇଁ ଆସିଥିଲେ ସିଏ?
କଣ ମଦ ଖାଇକି ସବୁବେଳେ ଉତ୍ପାତ।
ଆପଣଙ୍କୁ ପୂର୍ବରୁ କଣ ତା ଶତ୍ରୁତା ଥିଲା କି ତାଙ୍କ ସହିତ?
ନା, ମୁଁ ଖାଲି କହେ ଯେ ମଦ ଫଦ ଏଇଠି ଖାଅ ନାହିଁ, ଏଇଠି ପାଟି କରନି, କାହିଁକି ସମସ୍ତେ ବେପାର କରୁଛନ୍ତି। ତାପରେ ମୁଁ ବି ଏମାନଙ୍କୁ କହିଛି ମଦ ଫଦ ଏଇଠି ଖାଇବନି କି କିଛି ନାହିଁ ବୋଲି। ସେମାନେ ମଦ ଫଦ ଖାଇକିରି ଆଉ ତାଙ୍କମାନଙ୍କୁ କ'ଣ କହିବ କ'ଣ ଯେ ପାଟିତୁଣ୍ଡ କରୁଛନ୍ତି ବୋଲି, ହୋ ହା କରୁଛନ୍ତି ବୋଲି ତାଙ୍କୁ ବୁଝେଇବ ନା କ'ଣ କରିବ? ସେଥିପାଇଁ ମୁଁ ଗୋଟେ ଆଗରୁ ଏଫଆଇଆର୍ ଦେଇଦେଲି ଆଉ ଥାନାରେ।
ଆଗରୁ ଦେଇଥିଲେ?
ନାଇଁ, ସେମାନେ ଯେଉଁ ପାଟିତୁଣ୍ଡ କରୁଥିଲେ ମୁଁ ଜାଣିକି ଏଫଆଇଆର୍ ଗୋଟେ ଦେଇଦେଲି।
କାଲି ଦେଇଥିଲେ ଯେ। ଆଜ୍ଞା, ଏ ଯୋଉ ଶିବା ଆଉ ରାକା ଏଠିକି ସବୁବେଳେ ଆସନ୍ତି, ଏମିତି ପାଟିତୁଣ୍ଡ କରନ୍ତି ନା କାଲି ଆସିଥିଲେ?
କାଲି ଆସିଥିଲେ।
ଆଗରୁ ବସା ଉଠା କରନ୍ତି ବା ଏଠି?
ନା, ସେ ରାକା ସେଇଠି କାମ କରେ, ସେ ବ୍ୟାଟେରୀ ଦୋକାନରେ। ନା, ଭୋଜି ଭାତ ହେଉନଥିଲା, କ'ଣ ରାନ୍ଧୁଥିଲେ, ନେଇଥାନ୍ତେ ସିଆଡ଼େ ନେଇକି ଖାଇଥାନ୍ତେ। ମୁଁ ଏଇ ଭିତରେ ଖାଇବାକୁ ମନା କରୁଛି ନା, ଖାଇବାକୁ ପିଇବାକୁ।
ହଁ ଯେ, ଏତେ ଜଣ କାଲି ଗୋଟେ 10ରୁ 12 ଜଣ ଏଠି, 15 ଜଣ ଏଠି ବସିକି ଆଡ୍ଡା କରୁଥିଲେ, ରୋଷେଇବାସ କରୁଥିଲେ, ଆପଣ କେମିତି ମାଲିକ ହିସାବରେ
ଆରେ ସେଇ କଥା ତ, ସେଇଥିପାଇଁ ମୁଁ ଆଗରୁ ଦେଇଛି ଏଫଆଇଆର୍। ମାନେ ସେଠି ମନା କଲି ମୁଁ, ଏଇଠି ଖାଇବା ପିଇବା କର ନାହିଁ। ସେମାନେ କହିଲେ ଆମେ ଏଇଠି ଖାଇବୁନି, ଆମେ ଖାଲି ରାନ୍ଧିବା ପାଇଁ ଜାଗା ଖୋଜୁଛୁ। 60 ଲୋକ କ'ଣ ଏଇଠି ଖାଇବ କି? ତାଙ୍କମାନେ ସିଆଡ଼େ କ'ଣ ନେଇକି ଯାଇଥାନ୍ତେ। ତାକୁ ପାଟି କରୁଥିଲେ। ତାପରେ ଇଏ ଶଳା ଇଏ ବି ଏମିତି ସେମିତି ତାଙ୍କ ସାଙ୍ଗରେ ମିଶୁଛି, କିଛି କହୁନି କିଛି ନାହିଁ। ମଦ ଖାଇବି ପାଟି କରିବି ଆଉ।
ଏକା ରହୁଛନ୍ତି, ଜୀବନକୁ ବିପଦ ଅଛି ଭାବୁଛନ୍ତି?
ସେମିତି କିଛି ବିପଦ ନାହିଁ। ବିପଦ ଆଗରୁ ମୁଁ ଦେଇଦେଇଛି, ଏଫଆଇଆର୍ ଦେଇଦେଇଛି ଆଉ।